ଆଜି ସାରା ଭାରତବର୍ଷରେ 79ତମ ସ୍ଵାଧୀନତା ଦିବସ ପାଳନ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁଚର୍ଚ୍ଚିତ ସମାଜସେବୀ ସଂଗଠନ ଦେଶସେବା ଫାଉଣ୍ଡେସନ ପରିବାରର ଆଜି ବାମ୍ବିଲୋ ପ୍ରାଥମିକ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ତଥା ଅଙ୍ଗନବାଡ଼ି ଦିଦିମାନଙ୍କୁ ନେଇ ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ହାତରେ ପତାକା ଉତ୍ତୋଳନ କରାଯିବା ସହିତ କୁନି କୁନି ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ଜାତୀୟ ସଙ୍ଗୀତ ଗାନ କରି ଭାରତ ମାଟିର ଟେକ ରଖିବା ପାଇଁ ଜାତୀୟ ପତାକା ତଳେ ଶପଥ ନେଇଥିବାର ଦେଖିବାକୁ ମିଳିଥିଲା। ଏବଂ ସମାଜସେବୀ ସଂଗଠନ ଦେଶସେବା ଫାଉଣ୍ଡେସନ ପରିବାର ତରଫରୁ ପିଲାମାନଙ୍କ ଭିତରେ ସ୍ୱାଧୀନତା ଦିବସ ଉପରେ ଏକ ସୁନ୍ଦର ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଚୟନ କରାଯାଇ ଦେଶସେବା ଫାଉଣ୍ଡେସନ ପରିବାର ତରଫରୁ କୃତି ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଥିବା ଅତିଥି ବନ୍ଧୁମାନଙ୍କ ହାତରେ ସାର୍ଟିଫିକେଟ୍ ସହ ଛୋଟ ଉପହାର ପିଲାମାନଙ୍କୁ ପ୍ରଦାନ କରାଯାଇଥିଲା, ଯାହାକି ଦେଶସେବା ଫାଉଣ୍ଡେସନ ପରିବାର ଏହି ସୁନ୍ଦର ପ୍ରୟାସ ପିଲାମାନଙ୍କୁ ଆଗାମୀ ଦିନରେ ଆଗକୁ ବଢ଼ିବାର ଏକ ମାଧ୍ୟମ ସାଜିବ।
ପରିଚୟ ଦେବେ।
ନମସ୍କାର, ଦେଶସେବା ଫାଉଣ୍ଡେସନ ପରିବାରର ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ।
ଆଜିର ଉଦ୍ଦେଶ୍ୟ କ'ଣ?
ଆଜିର ସେବା କାର୍ଯ୍ୟ ଥିଲା ଯେ ସ୍ୱାଧୀନତା ଦିବସ ଦେଶସେବା ଫାଉଣ୍ଡେସନ ସବୁବେଳ ପାଇଁ ନୂତନ ରୂପରେ ତା'ର ପ୍ରୟାସ ଜାରି ରଖିଥାଏ। ଆଜିର ପ୍ରୟାସ ଥିଲା ଯେ ପିଲାମାନେ ଯେତେବେଳେ ତାଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ସେଇ ପ୍ରଥମ ଯେଉଁ ଦ୍ୱିତୀୟ ଯେଉଁ କ୍ଲାସ୍ ଅଛି, ଏଇ ପ୍ରାଥମିକ ସ୍ତରରୁ ତାଙ୍କର ଭବିଷ୍ୟତ ଗଢ଼ାଯାଇଥାଏ। ତେଣୁକରି ଦେଶସେବା ଫାଉଣ୍ଡେସନ ନିଷ୍ପତ୍ତି ନେଇଥିଲେ ସମସ୍ତ ସଦସ୍ୟ ସଦସ୍ୟା ବନ୍ଧୁମାନେ ଯେ ପିଲାମାନଙ୍କ ଭିତରେ ବକ୍ତୃତା ପ୍ରତିଯୋଗିତା ସହ ଆମର ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା, ଯାହାକି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ବନ୍ଧୁମାନଙ୍କର ସହଯୋଗ କର୍ମରେ ଆଜି ପିଲାମାନଙ୍କୁ କିଭଳି ଭାବରେ ତାଙ୍କର ମୌଳିକ ଶିକ୍ଷା ବିକାଶ ହୋଇପାରିବ, ସେ ନେଇକି ଆଜି ତାଙ୍କର କାର୍ଯ୍ୟକ୍ରମ ରଖାଯାଇଥିଲା। ତା ଦେହରେ ଆମର ଜଜମେଣ୍ଟରେ ବସିଥିବା ସାର୍ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ମଧ୍ୟ ପିଲାମାନଙ୍କୁ ଚୟନ କରିଥିଲେ। ତାଙ୍କୁ ସାର୍ଟିଫିକେଟ୍ ପରିବାର ତରଫରୁ ପ୍ରଦାନ କରାଯାଇଥିଲା। ଏହି ଛୋଟ ସାର୍ଟିଫିକେଟ୍ ହେଲେ ମଧ୍ୟ ତାଙ୍କ ପାଇଁ ଆଗାମୀ ଦିନରେ ଗୋଟେ ବଡ଼ କ୍ୟାରିୟର ଗଠନ କରିବା ପାଇଁ ଏ ଗୋଟେ ପ୍ରୟାସ ମଧ୍ୟ ରହିଥିଲା। ଆଉ ଦେଶସେବା ଫାଉଣ୍ଡେସନ ଖାଲି ଶିକ୍ଷା ନୁହେଁ, ପରିବେଶ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମ୍ବିଧାନ ଏମିତି ଚାରୋଟି ବିଭାଗରେ ସେ କାର୍ଯ୍ୟ କରୁଥାଏ। ଆମର ସମସ୍ତ ସଦସ୍ୟ ସଦସ୍ୟା ବନ୍ଧୁମାନେ ନିଷ୍ଠାପର ଭାବରେ ସମାଜ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ଯାହା ଆଜି ଦେଖିବାକୁ ମିଳୁଥିଲା। ଏ ବ୍ୟୟବହୁଳ ସମୟ ଭିତରେ ସମସ୍ତେ କିଛି ନା କିଛି ସମୟ ବାହାର କରି ଆସିଛନ୍ତି। ସଭାପତି ମଧ୍ୟ ଉପସ୍ଥିତ ଥିଲେ, ବହୁତ ଖୁସିର କଥା। ଯାହା ହେଉ, ଏହି କାର୍ଯ୍ୟକ୍ରମ ଏମିତି ସମସ୍ତଙ୍କର ସ୍ନେହ, ମମତା, ଭଲ ପାଇବାରେ ଖାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହେଁ, ସାରା ଓଡ଼ିଶା ବର୍ଷରେ ଏମିତି କାର୍ଯ୍ୟ ଜାରି ରହିବ ବୋଲି ସମସ୍ତଙ୍କର ସହଯୋଗ ରହୁ। ତେଣୁକରି ଆଜିର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ହୋଇଛି। ଧନ୍ୟବାଦ, ନମସ୍କାର। ଟିକେ ପରିଚୟ ରଖିବେ।
ମୋ ନାଁ ହେଉଛି ରାସ ବିହାରୀ କୁଣ୍ଡୁ। ମୁଁ ଜଣେ ଫାର୍ମାସିଷ୍ଟ। ମୁଁ ଯେହେତୁ DS ଫାଉଣ୍ଡେସନରେ 2023 ମସିହା 26 ତାରିଖରେ ମୁଁ ଜଏନ୍ କରିଥିଲି। ଯାହା ହଉ, ଇଏ ଫାଉଣ୍ଡେସନ ତରଫରୁ ବହୁତ ମୁଁ ଦେଖୁଛି, ବହୁତ ସେବା କାର୍ଯ୍ୟରେ ନିୟୋଜିତ ଚାଲିଛି। ଆଜି 79ତମ ସ୍ୱାଧୀନତା ଦିବସରେ ଆଜି ଆମେ ତିରଙ୍ଗା ପତାକା ତଳେ ସମସ୍ତେ ଏକଜୁଟ ହୋଇଛୁ। ଆଉ ବାମ୍ବିଲୋ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଆମର ସାରେ, ସହକର୍ମୀ ସାରେଙ୍କ ସହିତ ଆମେ ଏକଜୁଟ ହେଇଛୁ। ତେଣୁ ଏହି ଦିନଟାରେ ପ୍ରତିବର୍ଷ ଆମେ ଏଠାକୁ ଆସୁ। ଏଠାରେ ଆସି ପିଲାମାନଙ୍କ ସହିତ ସମୟ ବିତାଉ ଏବଂ ପିଲାମାନେ ବକ୍ତୃତା ଦିଅନ୍ତି ଏବଂ ଆଉ ଅନ୍ୟ କଳା ପ୍ରଦର୍ଶନ କରନ୍ତି। ତେଣୁ ଆଜି ବି ଆମେ ତାଙ୍କ ସହିତ ସମୟ କଟେଇଥିଲୁ, ତ ବହୁତ ଭଲ ଲାଗୁଛି। ତେଣୁ ପ୍ରୋଗ୍ରାମ ଆଗକୁ ଏଇଭଳିଆ ଚାଲି ରହିବ ବି ଆମେ ଆଶା କରୁଛୁ। ଜୟ ହିନ୍ଦ।
କୁମାର ଶତପଥୀ, ବାମ୍ବିଲୋ ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ।
ସାର୍, କ'ଣ କହିବେ, ଆଜି ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯାଇଛି, ଏ ନେଇ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ଏ ତ ହେଉଛି ଏକ ପବିତ୍ର ଦିବସ, ଯାହାକି 79ତମ ସ୍ୱାଧୀନତା ଦିବସ, ଯେଉଁ ଦିବସରେ ମୁଁ ଆଜି ଅନୁଭବ କରୁଛି ଏବଂ ଜାଣିଲି ଯେ ପ୍ରକୃତରେ ମୋ ପାଖରେ କେତେ ଜଣ ଭାଇ ଆସି ଜୁଟିଛନ୍ତି ଏବଂ ପ୍ରତିବର୍ଷ ସେ ଯେଉଁ କାର୍ଯ୍ୟଟି କରନ୍ତି, ମୁଁ ଭାବିଲି ଏ ବର୍ଷ ମଧ୍ୟ ସେମାନେ ମୋ ପାଖକୁ ଆସିବେ ନାହିଁ, କିନ୍ତୁ ସେ ଭାଇମାନେ ସମ୍ପୂର୍ଣ୍ଣ ଆସି ମୋତେ ସହଯୋଗ କରିଛନ୍ତି। ମୋ ପିଲାମାନଙ୍କର ବକ୍ତୃତା ପ୍ରତିଯୋଗିତା କରିଛନ୍ତି, ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି, କିଛି ଉପଢୌକନ ମଧ୍ୟ ପ୍ରଦାନ କରିଛନ୍ତି। ମୁଁ ଏଥିରେ ବହୁତ ଖୁସି। ମୋ ବିଦ୍ୟାଳୟ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା।
ପରିଚୟ ରଖିବେ ସଭାପତି।
ମୋ ନାଁ ମାନସ କୁମାର ମଲ୍ଲିକ, ସଭାପତି, ଦେଶସେବା ଫାଉଣ୍ଡେସନ। ଆଜି 79ତମ ସ୍ୱାଧୀନତା ଦିବସ ଅବସରରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏବଂ ଶୁଭେଚ୍ଛା, ଶୁଭକାମନା।
କ'ଣ କାର୍ଯ୍ୟକ୍ରମ ରଖାଯାଇଥିଲା ଆଜି ଫାଉଣ୍ଡେସନରେ?
ଆଜି କାର୍ଯ୍ୟକ୍ରମ ପିଲାମାନଙ୍କୁ ନେଇ ଆମେ ପ୍ରତିବର୍ଷ ଏଇ ସ୍କୁଲରେ, ବାମ୍ବିଲ ସ୍କୁଲରେ ଆମେ ପତାକା ଉତ୍ତୋଳନ କରୁ। ଆଜି ମଧ୍ୟ କରିଥିଲୁ। ବହୁତ ବହୁତ ଭଲ ସାର୍ମାନେ, ଶିକ୍ଷକ ସାର୍ମାନେ ବହୁତ ସହଯୋଗ କରିଥିଲେ ଏବଂ ଆମର ଯାହା ଥିଲା ଇଚ୍ଛା ଥିଲା ପରିବେଶ ସୁରକ୍ଷା ଆଉ ଏବଂ ଦେଶ ସ୍ୱାଧୀନତା ଦିବସର ଆମର ଯେଉଁ ଥିଲା, ତାକୁ ଆମେ ସୁଚାରୁ ରୂପେ ପାଳନ କରିଥିଲୁ।
ଧନ୍ୟବାଦ।